ଆଳୁ ବି ଫାଟିଗଲାଣି, ଦେଖନ୍ତୁ, ଆଳୁ ମଝିରେ ଫାଟିଗଲାଣି, ତ ଆଳୁ ସିଝିଗଲାଣି। ହ୍ୟାଲୋ ଭାଇ, ନମସ୍କାର, welcome to my channel Sumit Odia blog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ମୋ ଅଫିସ୍ ଛୁଟି ଅଛି। ତ କ'ଣ କରିବା, ଆଜି ଭାବିଲି ଗୋଟେ ବହୁତ ଦିନ ପରେ ଗୋଟେ ମଟନ୍ଟେ କରିବା ହେଲା। ତ ଚାଲନ୍ତୁ ଦେଖିବେ, ପୁରା ମଟନ୍ଟା ସକାଳୁ ଯାଇକି ଆସିକି ପୁରା ତାକୁ ଭଲସେ ପୁରା ମ୍ୟାରିନେସନ୍ ପୁରା କରି ଥୁଆ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖୁଛି ଆପଣ। ତ ଦେଖିପାରୁଥିବେ, ମଟନ୍, ହଳଦୀ, ସୋରିଷ ତେଲ ଆଉ ପିଆଜ ପୁରା ଭଲସେ ପୁରା ମ୍ୟାରିନେସନ୍ କରି ରଖା ହେଲାଣି ଆସିକି ଅଧଘଣ୍ଟା ଉପରେ ହେଲାଣି। ତ ଘଣ୍ଟେ ଘଣ୍ଟେ ତାକୁ ମ୍ୟାରିନେସନ୍ କରିଦେବା, ତାପରେ ସେ ଭଲସେ କଷିଲେ ଆପଣ ତ ବ୍ଲଗ୍ଟା ଆସିବ, ଆପଣ ଦେଖିବେ ମଟନ୍ ବ୍ଲଗ୍ଟା ପୁରା ଆଜିର ପୁରା ସ୍ପେଶାଲ୍ ବ୍ଲଗ୍ଟା ଆସିବ। ଆଉ ତ ଲିଟରାଲି ବହୁତ ଜୋର ଭୋକ କଲାଣି ସକାଳୁ ସକାଳୁ। ଏବେ ଟାଇମ୍ ହେଲାଣି 9ଟା 20 ଖଣ୍ଡେ ହେଲାଣି। ତ ଚାଲନ୍ତୁ ଯିବା, ମୁଁ ବ୍ରସ୍ କରି ପଳେଇ ଆସିଛି, ଯାଉଛି ଜଳଖିଆଟା କରିବି। ଆଉ ଚାଲନ୍ତୁ ଦେଖିବି। ବରଲେଇ ମଦର୍ସ ଡେରୁ ଆସିକି ଆମ ଘରେ ଅଛନ୍ତି। କରିଦେବେ। ଇଏ ହେଲା କାଲି ରାତିର ତଡ଼କା, ଅଣ୍ଡା ତଡ଼କା ଥିଲା, ଇଏ ହେଉଛି ରୁଟି ଆଉ ବାସି ପକୋଡ଼ି। ଆଉ ତ ସାଙ୍ଗମାନେ, ପୁରା ଖାଇଦେବା, କ୍ଲିୟର କରିଦେବା। ଖାଇସାରିଲା ପରେ ମୋର ଗୋଟେ କାମ ଅଛି, ମୁଁ ଯିବି ଟିକେ ବାହାରକୁ, ଟିକେ ଆମର କିଛି ଟମାଟର ଆଣିବି ଆଉ ଟିକେ କ'ଣ କି ଗୋଟା ମସଲା ଆସିବ, ତ ଆଣିବାକୁ ଯିବି। ଆଣିକି ତାପରେ ବ୍ଲଗ୍ ତ ପୁରା ବଢ଼ିଆ, ପୁରା ମଟନଟା ପୁରା ରନ୍ଧା ହେବ, ଆପଣ ଦେଖିବେ। ଆଉ ତ ସର୍ଟସ୍ ବି ଆସିବ, ସର୍ଟସ୍ ଦେଖିବେ, ବ୍ଲଗ୍ ଦେଖିବେ। ଆପଣ ଯଦି ଭଲ ପାଇବା ଥାନ୍ତୁ ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଏଇ ହେଉଛି କଥା। ତ ଖାଇଦିଏ, ବାହାରିକି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ସପିଂ ହେଇଗଲା ଆମର, କାକୁଡ଼ି ଗାଜର ଆସିଗଲା। ଖରା ହେଉଛି, ଯାଇଥିଲି ମୁଁ ମାର୍କେଟରେ, ମାର୍କେଟରୁ ନେଇକି ଆସିଲି ଦହି, କାକୁଡ଼ି ଆଉ ଗାଜର ଆଉ ଧନିଆ ଆଣିଛି। ଯେହେତୁ ମଟନରେ ଧନିଆକୁ ଆଉ ଜିରା ବାଟି ଦେଲେ ଟିକେ ଭଲ ଲାଗିବ, ତ ନେଇକି ଆସିଲି। ଯାଉଛି ଘରକୁ ଯିବା। ଦେଖନ୍ତୁ, ନେଇକି ଆସିଲି। ଆଉ ପାମ୍ପଡ଼ ବି ନେଇଯାଇଛି, ପାମ୍ପଡ଼ଟା ଭଲ ଲାଗେ, ଶିରା ପାମ୍ପଡ଼ଟା। ଯିବା, କଥା ହେବା। ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ମଟନ୍ ବନେଇବା। ଦେଖିପାରୁଥିବେ, ପୁରା ଆଳୁ ଗୋଟା ଗୋଟା କେଟେ କେଟେ ଆଳୁ ପୁରା ଥୁଆ ହେଲାଣି କଟା ହେଇକି। ତେଲ ପୁରା ଗରମ ହେଇଗଲାଣି, ଆଳୁ ତେଲରେ ପକେଇବା। ଆଉ ତ ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ତାପରେ କ'ଣ କରିବା, ପିଆଜ ପକେଇବା ଆଉ ଗୋଟା ମସଲା ପଡ଼ିବ। ଆଉ ମଟନ୍ ଟିକେ ବଡ଼ ଆଳୁ ପକେଇଲେ ଟିକେ ଟେଷ୍ଟ ଲାଗେ, ଆଉ ଟିକେ କିଶୋର ଭାଇନା ଟିକେ ଫିଲିଂ ଦିଏ। ଆଉ ଦେଖନ୍ତୁ, ମୁଁ ଯେଉଁ ଆଣିଥିଲି ଯେଉଁ ଧନିଆ, ଜିରା, ଶୁଖିଲା ଲଙ୍କା ପାଣିରେ ବତୁରେଇ, ଏଇଟା ବଟା ହେଇକି ପେଷ୍ଟ କରି ଦିଆହେବ। ଆଉ ତ ଦେଖିପାରୁଥିବେ, ଆଳୁ ଆମର ପୁରା ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ଆମେ ପକେଇବା କ'ଣ କି ଗୋଟା ଗରମ ମସଲା ପକେଇବା। ତେଲ ଭିତରେ ତାତିଗଲାଣି, ଏଥିରେ ଅନାସୀ ଫୁଲ, ସାହି ଜିରା, ଗୁଜୁରାତି, ଜାୟତ୍ରୀ ଆଉ ଡାଲଚିନି। ଏବେ ଆମେ ପିଆଜଟା ଆଡ଼୍ କରିଦେବା। ଆଉ ତ ପିଆଜଟା ପଡ଼ିଗଲା, ତ ଭଲ ଟିକେ ଫ୍ରାଏ କରିଦେବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ ଏବେ ପୁରା ବ୍ରାଉନ୍ ମୁଣ୍ଡା ହେଇଗଲାଣି। ତ ଆମେ ଏଥିରେ କିଛି ପକାଇଦେବା କ'ଣ କି ଅଦା ରସୁଣ ଗ୍ରାଇଣ୍ଡରିଂ ପେଷ୍ଟ ପକାଇଦେବା, କଷିବା। ଆଉ ପେଷ୍ଟର ଯେଉଁ ସ୍ମେଲଟା ପଳେଇଲା ପରେ ତାପରେ ଆମେ ପକାଇବା ଅଦର ମସଲା ସବୁ ପକାଇବା, ଆଡ଼୍ କରିବା। ଆଉ ତ ଦେଖିପାରୁଥିବେ ଭାଇମାନେ, କେମିତି ଦେଖନ୍ତୁ ପୁରା ମାନେ ମସଲା କଷି ହେଇକି ଦେଖନ୍ତୁ ପୁରା ପାଣି ମରିକି ଶୁଖିଗଲାଣି ମସଲାଟା। ତାପରେ ଆମେ ପକାଇବା ଯେଉଁଟା ଆମର ରଖିଥିଲେ, ଯେଉଁଟା ଏଇଟା ହେଉଛି ଯେଉଁ ଜିରା, ଧନିଆ, ଶୁଖିଲା ଲଙ୍କା ହେଲା ପକେଇବା, କାହିଁକିନା ରାଗ ଟିକେ ହେବ ଶୁଖିଲା ଲଙ୍କା ପଡ଼େ। ତ ଏତିକି ପକେଇଲେ ଯଥେଷ୍ଟ। ତାକୁ କଷିବି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ପୁରା କଷି ହେଇଗଲା ପରେ ଆମେ ଏବେ ପକେଇବା ମସଲା। ଏଇଟା ହେଉଛି ମଟନ୍ ମସଲା, ଏଇଟା ହେଉଛି ହଳଦୀ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଲୁଣ, ଚାରିଟାଙ୍କ ପକେଇଦେବା ଏକାବେଳେ ଆଉ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ମସଲା ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ମସଲା ପୁରା ଅଲଗା ପ୍ରକାର କଷି ହେଇଗଲାଣି। ତ ଏବେ ଆମେ ମଟନ୍ଟା ପକେଇଦେବା। ତ ମଟନ୍ଟା ପକେଇଦେବା ଆଉ। ତ ଦେଖିପାରୁଥିବେ, ପୁରା ବୋବାଲ ଦେଖାଯାଉଛି, ଚର୍ବି ପଡ଼ିଛି, କଷା ଆଜି ଲାଗିବ। ଆଜି ନଙ୍ଘା ଟେଷ୍ଟ ଆଜି ବନେଇବା, ଗୋଟେ ବଢ଼ିଆକି ବନେଇବା, ଖାଇବା ଆଉ। ନଳି ପିସ୍, ସିନା ପିସ୍ ନାହିଁ, ଖାଲି ନଳି ପିସ୍ ଅଛି, କଲିଜା ବି ଅଛି। ତ ଅଲଗା ପ୍ରକାର ଲାଗିବ ଅଛି। ତ ଟିକେ ହାଲକା ଘୋଡ଼େଇ ଦେବା, ଘୋଡ଼େଇ କଷିବା। ତ ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ଖରା ହେଉଛି। ଆପଣ ଦେଖୁଛି, ଦେଖନ୍ତୁ କେଉଁ ଭଳି ଭାବରେ ଦେଖନ୍ତୁ, ଖରା ସାଂଘାତିକ ଭାବୁଛି। ତ ଏଇ ଖରାରେ ତାହା ବୋଲୋ ଚାଲିଛି ଆଉ। ତ ଆର୍ଟ ଆର୍ଟିଷ୍ଟ। ତ ସାଙ୍ଗମାନେ, ଆଉ ଟିକେ କଷାକଷି କରିଦିଏ, ଆପଣଙ୍କୁ ପୁରା ଝୋଳ ଫୋଳ ଦେଖେଇବି କେମିତି କ'ଣ ହେଉଛି। ତ ଏବେ ତ ମସଲା ଫସଲା ପଡ଼ିଗଲା, ମଟନ୍ କଷା ଚାଲିଛି। ଖାଲି ଲାଷ୍ଟକୁ ଖାଲି ଗରମ ମସଲା ଟିକେ ପଡ଼ିବ। ପିଆଜ ଆପଣ କ'ଣ କରିବେ, ମଟନ୍ ଯେତେବେଳେ ମ୍ୟାରିନେସନ୍ କରିବେ, ସେତେବେଳେ ପିଆଜଟା ମାନେ ତାଙ୍କ ପିଆଜ ସହିତ ମ୍ୟାରିନେସନ୍ କରିଦେବେ। ପିଆଜ ସହିତ ମ୍ୟାରିନେସନ୍ କଲେ କ'ଣ ପାଇଁ ତା ଝୋଳଟା ଟିକେ ଗ୍ରେଭି ଆଉ ଟିକେ ମୋଟା ମୋଟା ହେବ, ତା ଟିକେ ମାନେ ଥିକନେସଟା ମୋଟାଟା ମାନେ ଭଲ ଆସିବ, ଗ୍ରେଭି ଥିକନେସଟା ଟିକେ ଭଲ ଆସିବ। ତ ସେଥିପାଇଁ ମୁଁ ପିଆଜଟା ମ୍ୟାରିନେସନ୍ କରେ। ଆପଣ ଟିକେ ଭଲ କଷାକଷି କରିଦିଏ, ଆପଣ ଦେଖାଉଛି। ଆଉ ଆପଣ ଯଦି ବ୍ଲଗ୍ରେ ଏପର୍ଯ୍ୟନ୍ତ ଦେଖିଲେଣି ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଟିକେ କରିଦିଅନ୍ତୁ। ସାଙ୍ଗମାନେ, ରହିଲି, ବ୍ଲଗ୍ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଦେଖିବା କେଉଁ ଯାଏଁ ଗଲା। ଓହୋ, ଡେଲିସିୟସ୍! Special mutton curry. This is ନଳି piece. ଯେତେବେଳେ ମଟନ୍ ଦେଖିବେ, ମାନେ ଗୋଳେଇଲା ବେଳେ ଦେଖିବେ ପୁରା ହାଲକା ହେଉଥିବ, ମାନେ ଗୋଳେଇବା ବେଶ ଭଲ ଲାଗୁଥିବ, ମାନେ ମଟନ୍ କ୍ୱାଲିଟି ପୁରା A1 ଥିବ ହେଲା। ମଟନ୍ ମାନେ ଚର୍ବି ମାନେ ସଫ୍ଟ ଥିବ, ମଟନ୍ଟା ବି ସଫ୍ଟ ଥିବ। ଆଉ ଯେତେବେଳେ ମାନେ ଖାଲି ଗୋଳଉଥିବେ ଖାଡ଼ା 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 ହେଉଥିବ, ବୁଢ଼ୀ ଛେଳି, ଇଏ ଗୋଟେ ବୁଢ଼ୀ ଛେଳି କାଟୁଛି, ଆପଣ ଲସ୍ରେ ପଡ଼ିଛନ୍ତି। ମଟନ୍ଟା ପୁରା A1 ଅଛି, ବୋବାଲ ମଟନ୍। ପୁରା ବଢ଼ିଆ ଭାବେ କଷି ହେଇଗଲାଣି ମଟନ୍ଟା। ଆଉ ଖାଲି ଆଳୁ ପଡ଼ିବ, ପାଣି ଦିଆହେବ ଆଉ। ତ ପାଖରୁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ମୋ ଓପୋ ଫୋନ୍ ବୋଲି ବେଶୀ ଇଏ ହେଉଛି, ଖାଲି କ'ଣ କହିଲ ଧଳା ହେଇଯାଉଛି କଲର୍ଟା, ନହେଲେ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ନା, ଟିକେ ମଜା ଲାଗୁଛି ଦେଖିବା ପାଇଁ। ଆଉ ଟିକେ ଆଉ 10 ମିନିଟ୍ ଖଣ୍ଡେ କଷା ହେଇଗଲା ପରେ ଆଳୁ ପକେଇ ପାଣି ଦେଇଦେବା ଆଉ। ତ ଦେଖିପାରୁଥିବେ କେମିତି, ଦେଖନ୍ତୁ ପୁରା ରୋଗନ ବସିଛି, ଦେଖନ୍ତୁ ଅଲଗା ପ୍ରକାର ରୋଗନ ବସିଛି। ଏବେ ଆମେ ଆଳୁ ଦେଇଦେବା। ତ ଆମର ଆଳୁ ପଡ଼ିଗଲା, ଏବେ ଆମେ ଆଳୁଟାକୁ ଗୋଳେଇ ଦେବା। ତାପରେ ମୁଁ ଏପଟେ ଦେଖନ୍ତୁ ଗରମ ପାଣି କରିଦେଇଛି ଅଲରେଡ଼ି, କାହିଁକିନା ଗରମ ପାଣି ଦେଲେ ଝୋଳଟା ଟିକେ ମାନେ ଭଲ ଲାଗେ, ନହେଲେ ପାଞ୍ଚିଆ ଲାଗିବ। କଞ୍ଚା ପାଣି ଦେଲେ, ମାନେ ଥଣ୍ଡା ପାଣିଟା ଦେଲେ ପାଞ୍ଚିଆ ଲାଗେ। ତ ଆମେ ଭିତରେ ଝୋଳ ଆଡ଼୍ କରି, ସରି, ପାଣି ଆଡ଼୍ କରିଦେବା ଆଉ। ଦେଖନ୍ତୁ, ଏଇ ପିସ୍ଟା ମୋତେ କାହିଁ ମୋତେ ପୁରା ନଳି ପିସ୍ଟା ପୁରା ଲାଜବାବ ଲାଗୁଛି। ତ ଆମେ ପାଣି ଦେଇଦେବା ଆଉ। ଏତିକି ପାଣି ହେଇଯିବ।
ସିନା ପିସ୍ ବି ପଡ଼ିଛି, ସେ ସିନା ପିସ୍, ସବୁ ପିସ୍ ପୁରା। ତ ସାଙ୍ଗମାନେ, ଘୋଡ଼େଇ ଦେବା, ପୁରା ସିଝି ସାଜି ଗଲା ପରେ ତାପରେ ଆମେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ରୋଗନ ବସିଗଲାଣି, ଝୋଳ ଆସ୍ତେ ଫୁଟୁଛି। ମୁଁ ଦେଖୁଛି ମଟନ୍ କେମିତି ଦେଖାଯାଉଛି। ଆଉ ଟିକେ ଆସ୍ତେ ଆସ୍ତେ ସିଝିଗଲାଣି। ତ ଆଉ ଟିକେ ଝୋଳ ଫୋଳ ମରିଯାଉ, ଆଳୁ ଫାଳୁ ଟିକେ ଭଲସେ ସିଝିଯାଉ। ଆଳୁ ବି ଫାଟିଗଲାଣି, ଦେଖନ୍ତୁ, ଆଳୁ ମଝିରେ ଫାଟିଗଲାଣି। ତ ଆଳୁ ସିଝିଗଲାଣି, ତ ଖାଇବା। ଆଉ ଧନିଆ ପତ୍ର ପକାଇବା, ପୋଦିନା ଇଏ ପକାଇବା, ଗରମ ମସଲା ପକାଇବା, ଆଉ ଟିକେ ସିଝିଯାଉ। ଆଉ ତ ଫାଇନାଲି ସାଙ୍ଗମାନେ, ମଟନ୍ ପୁରା ହେଇଗଲା। ଦେଖନ୍ତୁ, ଆଳୁ ଫାଳୁ ସବୁ ସିଝି ସାଜି ଗଲାଣି ଆଉ ସମୟର ଅନ୍ତ ଘଟିଲା। ଆଉ ଝୋଳ ବି ଦେଖନ୍ତୁ, ଝୋଳ ଥିକନେସ୍ ବି ବଢ଼ିଆ ଅଛି। ଏବେ ଗରମ ମସଲାଟା ପକାଇଦେବା ଆଉ ଧନିଆ ପତ୍ର ପକାଇ ଦେଇ ଘୋଡ଼େଇ ଦେବା। ଆଉ ସେଠୁ ଗରମ ମସଲା। ଦେଖିପାରୁଥିବେ, ଆମର ଏଠି ପୁରା ସାଲାଡ଼ ବି କଟାକଟା ହେଇଯାଇଛି, ଖାଲି ପିଆଜ ଦହି ପଡ଼ିବ। ଗୋଟେ ପାମ୍ପଡ଼ ବି ଛଣା ହେଇଯାଇଛି, ପାମ୍ପଡ଼ ପୁରା ଷ୍ଟକ୍ ରଖାଯାଇଛି। ଦେଖନ୍ତୁ, ଏଇଠି ପାମ୍ପଡ଼ ରଖାହେଇଗଲା। ଆଉ ମଟନଟା ଆମର ପୁରା ରେଡ଼ି ହେଇଗଲା। ତ ଆମର ସବୁ ପୁରା ଘୋଡ଼େଇ ଦେଇଛି ଗରମ ମସଲା ଧନିଆ ପତ୍ର ପକେଇକି। ଓ ଭାଇ, ଡେଲିସିୟସ୍! ସାମାନେ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଦେଖିପାରୁଥିବେ, ମଟନ୍ ପୁରା ଆମର ପ୍ଲେଟ୍ରେ ବଢ଼ା ହେଇଯାଇଛି ଆଉ ଭାତ ବି ପୁରା ବୋବାଲ ଭାତଟା ହେଇଯାଇଛି। ତ ମୁଁ ଆଳୁ 2 ପିସ୍ ନେଇଯାଇଛି। ତ ଭାତଟା ଝୋଳଟା ଆଡ଼୍ କରିବା। ତ ଓହୋ, ଡେଲିସିୟସ୍! ତ ଆଉ ପାଟି ପୁରା ରଖି ହେଉନି, ମାନେ ପାଟିରୁ ନାଳ ବାହାରିଲାଣି। ତ ସାଙ୍ଗମାନେ, ଗୋଳେଇ ଗୋଳେଇ ଆଳୁ ଗୋଟେ ଚକଟି ଦେବା। ମଟନ୍ରେ ଯଦି ଆଳୁ ନ ପଡ଼ିବ ନା, ତାହେଲେ କିଛି ନାହିଁ। ଦେଖନ୍ତୁ, ଆଳୁ ପୁରା ଖାସ୍ତା ଭଳିଆ ପୁରା ସିଝି ଯାଇଛି। ତ ଆଳୁ ଗୋଟେ ମଟନ୍ରେ ମାନେ ଭାତରେ ଗୋଳେଇବା, ତାପରେ ପୁରା ସିଧା ପାଟିକି। ଆଉ ଦେଖନ୍ତୁ, ମଟନ୍ ବି ବହୁତ ପୁରା ଟେଣ୍ଡର ଭାବେ ପୁରା ସିଝି ଯାଇଛି। ଦେଖନ୍ତୁ, ମଟନ୍ କ୍ୱାଲିଟି ପୁରା A1 ଅଛି। ତ ଆପଣମାନେ ବି ବନେଇକି ଘରେ ଖାଆନ୍ତୁ। ତ ଦେଖିପାରୁଥିବେ, ମୋ ଭାଗରେ ହିଁ ପଡ଼ିଛି ନଳି ପିସ୍ଟା। ପୁରା ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ତ ସାଙ୍ଗମାନେ, ଓହୋ, ବୋବାଲ।
2,000 years.
ତ ସାଙ୍ଗମାନେ, ମୁଁ ଶୋଇକି ଉଠିକି ଯାଇଥିଲି ଟିକେ ମାର୍କେଟ ଯାଇଥିଲି, କାମ ଥିଲା। ତ କାମ ସାରିକି ସେଠି ଅଖିଆର, ମାନେ ଅଖିଆର ବୁଲାବୁଲି କରିକି ଆଇଲେଣି। ମୋ ମୋବାଇଲ ଯେହେତୁ ଚାର୍ଜ ନଥିଲା, ମୁଁ ଖରାବେଳେ ଭିଡ଼ିଓ ସୁଟ୍ କରି ଶୋଇପଡ଼ିଥିଲି। ଆଉ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାନେ ଲଞ୍ଚ ଟାଇମ୍ରେ ମୁଁ ଆଉ ଭିଡ଼ିଓ କଲେନି, କାହିଁକିନା ଆମ ଘରକୁ କୁଣିଆ ଆସିଥିଲେ। ତ କୁଣିଆ ଯେହେତୁ ଆସିଥିଲେ, ଆଉ ମୋତେ ଲାଜ ହେଲା ଟିକେ ବ୍ଲଗ୍ କରିବାକୁ। ତ ସର୍ଟଟା ନେଇଯାଇଛି ଅଳ୍ପ ଟିକେ, ଯେତିକି ମାନେ କଥା କହିବା କଥା କହିଦେଇଛି। ଆଉ ଏଇ ହେଉଛି କଥା। ଆପଣମାନଙ୍କୁ ଯଦି ମୋ ମଟନ୍ ରେସିପିଟା ଆଜି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏବେ ଯାଉଛି, ଟାଇମ୍ ହେଲାଣି କେଟା 8:20 ପାଖାପାଖି ହେଲାଣି। ତ ମୁଁ ଏବେ ଯାଉଛି, ଏବେ ଟିକେ ମୋ ଡିନରଟା କରିଦେବି। ଆଉ ତ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ଗୋଟେ ମୁଢ଼ି ଅଛି ହେଲା, ମୁଢ଼ି ଆଉ ମଟନ୍କୁ ଟିକେ ଝୋଳ ଟିକେ ଗ୍ରେଭି ମାନେ ଗୋଳା ଗୋଳି କରିକି ମୁଢ଼ି ମଟନ୍ ଟିକେ ଖାଇବା। ତ ଚାଲନ୍ତୁ ଦେଖିବା, ଆପଣ ଯଦି ଭଲ ଲାଗିବ ରେସିପିଟି, ଏଇଟା ବି ବନେଇକି ଖାଇବେ। ଆଉ ଏଇ ହେଉଛି କଥା। ତ ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ଆସିଗଲା। ମୁଢ଼ିରେ ଚୁଡ଼ା, ମିକ୍ସଚର ଆଉ ମୁଢ଼ି ସବୁ ମିଶି ମାଶି ଅଛି, ଆଉ ଘରେ ରଖିଦେଇଛନ୍ତି। ଆଉ ତ ମଟନ୍ ଟିକେ ପକାଇବା। ମଟନ୍ ଆଉ ଟିକେ ବଳିଛି, ଆଳୁ ନେଇଯିବ ହେଲା, ବୁଝିଲେ କି? ଆଳୁଟା ମଜା ଲାଗିବ। ଭଲ ପିସ୍ଟେ ଅଛି, ନଳି ପିସ୍ ଆଉ ଗୋଟେ ଅଛି, ଘରେ କିଏ ଖାଇବେ ଥାଉ। ଗୋଟେ ପିସ୍ ନେଇଯିବା। କଲିଜାଟେ ଅଛି ଆଉ ନାଇଁ, ଘରେ ଖାଇବେ, ଏଇଟା ଭଲ ଜିନିଷ ନୁହଁ। ବାସ୍, ଏତିକି ନେଇଯିବା କାଫି। ଟିକେ ଝୋଳ ନେଇଯିବା। ରେଡ଼ି। ଆଜି ଡିନରରେ ଦେଖନ୍ତୁ, ମୁଢ଼ି ମଟନ୍। ତ ଆକୁ ଆପଣମାନେ କ'ଣ କରିବେ, ଆକୁ ଟିକେ ଭଲ ଚକଡ଼ିବେ ହେଲା। ଆଳୁଟା ପୁରା ବଢ଼ିଆ ଭାବେ ପୁରା ଖାସ୍ତା ଭଳିଆ ସିଝି ଯାଇଛି। ମଟନ୍କୁ ମୁଢ଼ିକି ଚକଡ଼ିବେ। ତ ଦେଖିପାରୁଥିବେ, ହେଇଗଲା। ଚାଲନ୍ତୁ ଆମେ ଖାଇବା। ଆଉ ବାରିପଦା ଖାସି ମାଂସ ମୁଢ଼ି ଝୋଳ।
ମଟନ୍ ଯେଉଁ ଫ୍ଲେଭର୍, ଓ ମଟନ୍। ମାନେ ଆଜି ମୁଁ ପ୍ରେସର୍ ଦେଇନି, କିଛି ଦେଇନି। ଆମ ଘରେ କହୁଥିଲେ କି ପ୍ରେସର୍ କୁକର୍ରେ ସିଝେଇ ଦେ, ମଟନ୍ ଜଲ୍ଦି ସିଝିବ। ମାନେ ଏତେ ମଟନ୍ କ୍ୱାଲିଟି ଏତେ ମାନେ ଭଲ, ମାନେ ଆପଣମାନେ ଆଣିବେ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଟଙ୍କପାଣି ପୁରା ରୋଡ଼ରେ ଗଲାବେଳେ ଟଙ୍କପାଣି ସେ ଡାହାଣ ପଟେ ଗୋଟେ ଭାଇ ମୋଟା ହେଇକି ଲୋକ, ସେ ବିକୁଛନ୍ତି ହେଲା। ମଟନ୍ କ୍ୱାଲିଟି ଭାଇ ଜଣା ପଡ଼ିଯିବ, ରୋଷେଇ କଲେ ଜଣା ପଡ଼ିଯିବ। ଚର୍ବି ପିସ୍ 1.5 ଘଣ୍ଟା ଭିତରେ ମଟନ୍ ରେଡ଼ି, ପୁରା ଅଲଗା ପ୍ରକାର ମଟନ୍। ଆପଣମାନେ ବି ଯାଆନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଖାଇବା ଶେଷ। ପୁରା ବାରିପଦା ଖାସି ମାଂସ ଦେଖନ୍ତୁ ଲାଗିଛି, ତା ଯେଉଁ ଇଏ ପୁରା ଯେଉଁ ରୋଗନୁଡ଼ା। ତ ସାଙ୍ଗମାନେ, ଯଦି ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି ତ ବ୍ଲଗ୍ଟି ଟିକେ ସେୟାର କରନ୍ତୁ, ସାଙ୍ଗ ଭାଇ ସାଙ୍ଗସାଥି ଟିକେ ସେୟାର କରନ୍ତୁ। ଆଉ ଏଇ ହେଉଛି କଥା, ଆଜିର ଡେ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଏମିତି ରୋଷେଇ ବନାନ୍ତୁ। ଜିରା ଧନିଆ ଯେଉଁଟା ଜିରା ଧନିଆ ଶୁଖିଲା ଲଙ୍କା ଯେଉଁ ଦେଲେନି କି, ତାର ଯେଉଁ କଷିଲା ବେଳେ ଗୋଟେ ଅଲଗା ସ୍ମେଲ୍ ଆସୁଥିଲା। ମାନେ ଜାଣିଥିବେ ମଟନ୍ଟା ମାନେ ପୁରା ଅଲଗା ପ୍ରକାର। ତା ମଟନ୍ ଭାଇ ଠିକ୍ ଥିଲେ ମାନେ ଗ୍ରେଭି ଅଟୋମେଟିକ୍ ଠିକ୍ ରହିବ ହେଲା। ଦେଖି ଚାହିଁ ଟିକେ ମଟନ୍ ଦେଖି ଆଣନ୍ତୁ, ମଟନ୍ଟା ପୁରା ବନାନ୍ତୁ, ଘରେ ଖାଆନ୍ତୁ। ବହୁତ ଦିନ ଥିଲା ଗୋଟେ ମଟନ୍ ବ୍ଲଗ୍ ବନେଇବି, ମଟନ୍ ବ୍ଲଗ୍ ବନେଇବି, ବହୁତ ଦିନ ତଳେ ଥିଲା। ଆଜି ଟିକେ ଗୋଟେ ଟାଇମ୍ ମିଳିଲା, ଆଜି ଗୋଟେ ମଟନ୍ ବ୍ଲଗ୍ ବନେଇବା। ତ ମଟନ୍ ବ୍ଲଗ୍ ଆସିବ ଆପଣମାନଙ୍କୁ ପୁରା ହାଜିର ହେଇଗଲା। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?